ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପକାଇବ ନାହିଁ ବାତ୍ୟା। ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ହୋଇପାରେ ମାଡ଼। ସେପଟେ ସୁଦୃଶ୍ୟ ହେଲା ଲଘୁଚାପ, ଆଜି ନେଇପାରେ ଅବପାତର ରୂପ। 24 ଓ 25ରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଆଗାମୀ ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦେବେ ମୋଦି ସରକାର। ଆଜି ଆୟୋଜନ ହେବ ମେଗା ନିଯୁକ୍ତି ମେଳା। 75,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଫଏଟିଏଫ୍ର ଗ୍ରେ ଲିଷ୍ଟରୁ ମୁକୁଳିଲା ପାକିସ୍ତାନ। 4 ବର୍ଷ ପରେ ଇସଲାମାବାଦକୁ ମିଳିଲା ଆଶ୍ୱସ୍ତି। ଦେଶର ଆର୍ଥିକ ସ୍ଥିତି ସୁଧାରିବାରେ ହେବ ସହାୟକ। ସେପଟେ ଏଫଏଟିଏଫ୍ର ନିଷ୍ପତ୍ତିକୁ ନେଇ ଭାରତର ଆପତ୍ତି। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଫେରାଇ ଦିଆଯିବ ଟାଟା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗୋପାଳପୁରରେ ଅଧିକୃତ ଜମି। 20 ବର୍ଷ ଧରି ହୋଇନଥିଲା ବ୍ୟବହାର। ଜମି ମାଲିକ କିମ୍ବା ଉତ୍ତରାଧିକାରୀଙ୍କୁ ବିନା ମୂଲ୍ୟରେ ମିଳିବ ଜମି। ଧଳାଜହର କାରବାରର ନୂଆ ହବ୍ ପାଲଟିଛି ଖୋର୍ଦ୍ଧା। 50 ଗ୍ରାମ ବ୍ରାଉନସୁଗର ସହିତ ନଗଦ 13 ଲକ୍ଷ ଟଙ୍କା ଏବଂ ଅଧା କିଲୋ ସୁନା ଜବତ କରିଲା ଆଦର୍ଶ ଥାନା ପୁଲିସ। ତିନି ମହିଳାଙ୍କ ସମେତ ଛଅ ଗିରଫ। ସରିଲା ଟି20 ବିଶ୍ୱକପ୍ର ପ୍ରଥମ ରାଉଣ୍ଡ। ଆଜିଠୁ ସୁପର 12 ରାଉଣ୍ଡ। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ଆୟାରଲାଣ୍ଡଠାରୁ ହାରି ବିଦା ହେଲା ୱେଷ୍ଟଇଣ୍ଡିଜ୍। ଦୀପାବଳିରେ ବଡ଼ ସଂକଳ୍ପ, ବାଣ ନୁହେଁ ହସ ଫୁଟାଇବା। ଦଣ୍ଡପାଣିଙ୍କ ଦୁଃଖ କାହାଣୀ ପ୍ରସାରଣ ପରେ ବଢ଼ିଲା ସହାୟତାର ହାତ। ଏକମାତ୍ର ସାହାରା ଠେଲା ଗାଡ଼ିକୁ କରାଗଲା ମରାମତି। ବୃଦ୍ଧ ଦମ୍ପତିଙ୍କ ମୁହଁରେ ଫୁଟିଲା ହସ।